ବାପା, ତୋ ବାପା ବହୁତ ଭଲ ଲୋକ ଥିଲେ।
ଏ ବୋଉ, ଏ ମୋ ବାପା ଆଜି ଆମ ଯଦି ଘରକୁ ଫେରି ଆସନ୍ତେ, ମୁଁ ସତ କହୁଛି ନା ବୋଉ, ମୋ ବାପାଙ୍କୁ ମୁଁ ମୁଣ୍ଡରେ ମୁଣ୍ଡେଇ ବୁଲାନ୍ତି। ନିତି ସଞ୍ଜ ସକାଳେ ପୂଜା କରି ମୁଁ ତାଙ୍କ ପାଦ ତଳେ ମୁଣ୍ଡିଆ ମାରନ୍ତି। ବାବୁ, ନାଇଁ, ମାନେ ମୁଁ ଆକ୍ଚୁଆଲି ଆପଣଙ୍କୁ ଚିହ୍ନି ପାରିଲିନି।
ମାନେ ସିଏ ଆମ ଘରେ ରୋଷେଇ କରିବାକୁ ଆସିଛନ୍ତି।
ହଁ, ଖବରକାଗଜରେ ବିଜ୍ଞାପନ ଦିଆଯାଇଥିଲା।
ହଁ।
ବିଜ୍ଞାପନ ପଢି ଆସିଛନ୍ତି। ଆପଣ ଆମ ଘରେ କାମ କରିବେ?
ହଁ ବାବୁ, ମୋର ପଇସା ପତ୍ର କିଛି ଦରକାର ନାହିଁ, ଖାଲି ଗଣ୍ଡେ ଖାଇବି ରହିବି।
ଦେଖନ୍ତୁ, ମତେ ଲାଗୁଛି ଆପଣଙ୍କର ବୋଧେ ନିଜର କେହି ନାହାନ୍ତି, ମାନେ ସ୍ତ୍ରୀ, ପୁଅ, ଝିଅ।
ଅଛନ୍ତି ବାବୁ, ଅଛନ୍ତି, ସମସ୍ତେ ଅଛନ୍ତି ବାବୁ। ହେଲେ ସମୟଟା ଏମିତି କରିଦେଇଛି ଯେ ପରିସ୍ଥିତିର ଏମିତି ଗୋଟେ ଜୁଆରିଆ ଲୁଇଟା ମତେ ଏମିତି ଜାଗାରେ ରଖିଦେଇଛି, ମୁଁ ଯେତେ ଚିତ୍କାର କରି ଡାକିଲେ ବି ମୋ ଡାକ କେହି ଶୁଣିପାରିବେନି ବାବୁ, କେହି ଶୁଣିପାରିବେନି। ହେଲେ ମୁଁ ବି ସେମାନଙ୍କ ପାଖରେ
ଇଚ୍ଛା କରି ଅଧିକାର ସାବ୍ୟସ୍ତ କରିପାରୁନାହାନ୍ତି।
ଠିକ ସେଇଆ ବାବୁ।
ଏଇଆ ତ। ଦେଖନ୍ତୁ, ମତେ ଲାଗୁଛି ଆପଣ ମୋ ବାପାଙ୍କ ପରି ହେବେ, ମୋ ବାପାଙ୍କ ବୟସର ହେବେ। ମୁଁ ଆପଣଙ୍କୁ ମଉସା ଡାକିଲେ ଚଳିବ?
ଚଳିବ ବାବୁ, ବହୁତ ଭଲ ହବ, ବହୁତ ଭଲ ହବ।
ବୋଉ, ଏ ମଉସା ପରିସ୍ଥିତିର ଚକ୍ରରେ ପଡ଼ି ଆମ ଘରେ କାମ କରିବାକୁ ଆସିଛନ୍ତି। ଆମ ଘରେ ସମସ୍ତଙ୍କୁ କହିଦେବୁ, ଏ ମଉସାଙ୍କୁ ଯେମିତି ଆମ ଘରେ କେହି ଅସମ୍ମାନିତ ନ କରନ୍ତି।
କିରେ, ସମସ୍ତଙ୍କୁ କଣ କହିବି କହୁନୁ?
ସମସ୍ତଙ୍କୁ କହିଦେବୁ, ଆମ ଘରେ ମଉସା କାହାର ଶଙ୍କୁଡ଼ି ଖାଇବେନି, କାହା ଶଙ୍କୁଡ଼ି ବାସନ ମାଜିବେନି, କାହା ପାଲଟା ଲୁଗା ଧୋଇବେନି।
ଆରେ, ସମସ୍ତେ ଯଦି ମୋ କଥା ନ ମାନନ୍ତି?
କହିଦେବୁ, ଏ କଥା ମୁଁ କହୁଛି, ଏ ଘରର ବଡ଼ ପୁଅ ଧର୍ମପଦ ପରିଜା କହୁଛି, ଏ ମଉସା ଯଦି ସେମିତି କିଛି କରନ୍ତି, ଆମ ସମସ୍ତଙ୍କର ଗୋଟିଏ ଅମଙ୍ଗଳ ହବ ଲୋ ବୋଉ। କାହିଁକି ନା ବୟସର ଗୋଟାଏ ସ୍ୱତନ୍ତ୍ର ସମ୍ମାନ ଅଛି।
ଠିକ ଅଛି ତାହେଲେ, ମୁଁ ସମସ୍ତଙ୍କୁ କହିଦେବି।
ବୋଉ, ମଉସାଙ୍କୁ ନେଇଯା, ସେ କୋଉଠି ରହିବେ, କୋଉଠି ବସା ଉଠା କରିବେ, ସେଇ ରୁମଟା ତୁ ନିଜେ ଦେଖେଇଦେବୁ। ମଉସା,
ଆପଣଙ୍କୁ ମୁଁ ଗୋଟେ କଥା ପଚାରିଥାନ୍ତି।
କହୁନାହାନ୍ତି।
ଆପଣ ମତେ ଆପଣ ଆପଣ କହିବାଟା କଣ ଠିକ?
ଠିକ ଅଛି, ମୁଁ ଏଥର ଆପଣଙ୍କୁ ଆଉ ଆପଣ ଆପଣ କହିବିନି, ମୁଁ ଏଥର ଆପଣଙ୍କୁ ତମେ ବୋଲି କହିବି। ହେଲେ ଆପଣ ମତେ ନାଇଁ, ଆପଣ ମତେ ତୁ ତା କରି କହିବେ।
ମୁଁ ବି ତମେ କହିବି। ତୁ କହିବି? ଏଇଟା କଣ ସମ୍ଭବ ବାବୁ?
କାହିଁକି ସମ୍ଭବ ନୁହଁ? ଆମେ ଏଡ଼ିକି ଏଡ଼ିକି ହେଇଥିଲୁ, ଆମ ବାପା ଆମକୁ ମଣିଷ କରିବା ପାଇଁ କୁଆଡ଼େ ଯାଇଛନ୍ତି ଯେ ଯାଇଛନ୍ତି, 28 ବର୍ଷ ହେଲା ଫେରି ନାହାନ୍ତି। ମୋ ବାପାଙ୍କର ସ୍ନେହ କଣ, ମମତା କଣ, ଆକଟ କଣ, ମୁଁ କିଛି ବି ଅନୁଭବ କରିପାରିନି। ମତେ ବିଶ୍ୱାସ କରନ୍ତୁ, ମୋ ବାପାଙ୍କୁ ଖୋଜିବା ପାଇଁ ମୁଁ ଏ ଗାଁରୁ ସେ ଗାଁ, ଏ ସହରରୁ ସେ ସହର ଅନେକ ଖୋଜିଛି। ରାସ୍ତାରେ ମୋ ବାପାଙ୍କ ବୟସର ଲୋକ ଚାଲି ଯାଉଥିବା ବେଳେ ମୁଁ ତାଙ୍କ ପାଖକୁ ଦୌଡ଼ି ଯାଇ ତାଙ୍କ ମୁହଁକୁ ଅନେଇ ପଚାରେ, ବାବୁ, ଆପଣ କଣ ନିର୍ଭୟ ପରିଜା? ସେ ମୁଣ୍ଡ ହଲେଇ ନା କହିଦିଅନ୍ତି। ଆଉ ତାପରେ ସେଇ ରାସ୍ତା କଡ଼ର ଗଛ ମୂଳେ ବସି ମୁଁ ମନ ଭରି ଗୁମୁରି ଗୁମୁରି କାନ୍ଦିଛି। ଆଉ ଆଜି ଆପଣଙ୍କୁ ଦେଖି ସାରିବା ପରେ ମତେ ଲାଗୁଛି ଆପଣ ମୋ ବାପାଙ୍କ ପରି ହେବେ, ମୋ ବାପାଙ୍କ ବୟସର ହେବେ। ସେଥିପାଇଁ ଆପଣ ମତେ ତୁ ତା କରି ଡାକିଲେ ମୁଁ ବହୁତ ଖୁସି ହେବି।
ଠିକ ଅଛି, କିନ୍ତୁ ତୁ ତା କରି କହିବି, ସେ ଜବାବ ଦେଇପାରୁନି।
ସେ ଅଧିକାରଟା ମୁଁ ଆପଣଙ୍କୁ ଦଉଛି। ଆପଣ ମତେ ତୁ ତା କରି ଡାକିଲେ ମୁଁ ବହୁତ ଖୁସି ହେବି। ବୋ,
କଣ ହେଲା?
ତୁ ମଉସାଙ୍କୁ ନେଇଯା, ତାଙ୍କ ରୁମଟା ଦେଖିବୁ। ହଉ ଯା। ଆସନ୍ତୁ। ଆରେ ଆସନ୍ତୁ। ବୋଉ, ଆରେ ଠିଆ ହେଇଛୁ କଣ ମ? ଯାଉନୁ, ମଉସାଙ୍କୁ ସେ ରୁମଟା ତୁ ନିଜେ ଦେଖେଇଦେବୁ, ଯା। କି ଲୀଳା ବିଚିତ୍ର! ମୋ ଯୋଉ ଘରେ ଟଙ୍କାର ପାହାଡ଼, ମୋ ବାପା ସେ ଘରେ ଗୋଟେ ହୀନ ଚାକର। ମୋ ଦେହରେ ଆଜି ନାମୀ ଦାମୀର ପୋଷାକ ପିନ୍ଧି, ହେଲେ ମୋ ବାପା ଦେହ ଭୁବୁଳା ପଡ଼ିଛି। ମତେ ତମେ କ୍ଷମା କରିଦିଅ ବାପା, ମୁଁ ନିରୁପାୟ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ।